ପ୍ରତିଦିନ ଆମେ ଅନେକ କାମ କରିଥାଉ। କିଛି କାମ ହୋଇଥାଏ ତ ଆଉ କିଛି କାମ ହୋଇନଥାଏ। ଯେଉଁ କାମ ହୋଇନଥାଏ ସେତେବେଳେ ଆମେ ହତାଶ ହୋଇଯାଇଥାଉ ଓ କାମର ବିଫଳତା ପାଇଁ ଭଗବାନଙ୍କୁ ଦୋଷ ଦେଇଥାଉ। କିନ୍ତୁ ଏହା ଆମେ ଜାଣିନଥାଉ କି ଭଗବାନ ସବୁ ଜାଣିଛନ୍ତି, କାହାକୁ କେତେବେଳେ କ'ଣ ଦେବାର ଅଛି ଓ ଦେବାର ନାହିଁ। ତାହାରି ଉପରେ ଆଜିର ଏଇ କାହାଣୀଟିଏ ଦେଖିବା। ଗୋଟିଏ ପାଣି ଜାହାଜରେ 18 ଜଣ ଲୋକ ଅନ୍ୟ ଏକ ଦେଶକୁ କାମ କରିବା ପାଇଁ ଯାଉଥିଲେ। ଯେତେବେଳେ ସେମାନେ ମଝି ସମୁଦ୍ରରେ ପହଞ୍ଚିଲେ, ସେତେବେଳେ ପାଣିପାଗ ଖରାପ ହେବାକୁ ଲାଗିଲା ଓ ଅଧିକ ବେଗରେ ଝଡ଼ ତୋଫାନ ହେଲା। ପବନର ବେଗ ଏତେ ଅଧିକ ଥିଲା ଯେ ସେ 18 ଜଣ ଲୋକ ଯାଉଥିବା ପାଣି ଜାହାଜଟି ମଝି ସମୁଦ୍ରରେ ଓଲଟିଗଲା ଓ ସେମାନଙ୍କ ମଧ୍ୟରୁ ଜଣକୁ ଛାଡ଼ି ସମସ୍ତେ ମରିଗଲେ। ଯେଉଁ ଜଣେ ବ୍ୟକ୍ତି ବଞ୍ଚିଥିଲେ, ସେ ଅଚେତ ଅବସ୍ଥାରେ ଭାସି ଭାସି ଯାଇ ଗୋଟିଏ ଦ୍ୱୀପରେ ପହଞ୍ଚିଗଲେ। ଯେତେବେଳେ ସେ ବ୍ୟକ୍ତିଙ୍କୁ ଚେତା ଆସିଲା, ସେ ଦେଖିଲେ ଯେ ଗୋଟିଏ ଦ୍ୱୀପରେ ପହଞ୍ଚି ଯାଇଛନ୍ତି, ଯେଉଁଠାରେ କି ଗଛଲତା ଓ ଜୀବଜନ୍ତୁ ଅଛନ୍ତି। ସେଠାରେ ତାଙ୍କ ଛଡ଼ା ଆଉ କୌଣସି ମଣିଷ ଦେଖାଯାଉନଥିଲେ। ସେ ବ୍ୟକ୍ତିଟି ବହୁତ ଡରିଗଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, କିନ୍ତୁ ସେଠାକୁ କେହି ଆସିଲେ ନାହିଁ। ଦିନ ପରେ ଦିନ ବିତି ଯାଉଥାଏ। ସେ ବ୍ୟକ୍ତିଟି ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ସେଠାରୁ ବାହାରିବା ପାଇଁ। ଏମିତି ଆଉ କିଛି ଦିନ ବିତିଗଲା ପରେ ସେ ବ୍ୟକ୍ତିଟି ସେ ଦ୍ୱୀପରୁ ବାହାରିବାର ଆଶା ଛାଡ଼ିଦେଲେ ଓ ସେଠାରେ ଥିବା ଗଛଗୁଡ଼ିକୁ କାଟି ଗୋଟିଏ ଘର ତିଆରି କଲେ ଓ ସେଠାରେ ରହିବାକୁ ଲାଗିଲେ। ଜଙ୍ଗଲରେ ମିଳୁଥିବା ବିଭିନ୍ନ ଫଳ ଓ ସମୁଦ୍ରରେ ମିଳୁଥିବା ମାଛକୁ ଆଣି ଖାଇବାକୁ ଲାଗିଲେ। ପ୍ରତିଦିନ ପରି ସେଦିନ ମଧ୍ୟ ସମୁଦ୍ରରୁ ମାଛ ଆଣି ତାକୁ ଖାଇବା ପାଇଁ ତାଙ୍କ ଘର ଭିତରେ ନିଆଁ ଜଲାଇ ତା ଉପରେ ମାଛ ରଖିଦେଲେ ଓ ପାଣି ଆଣିବା ପାଇଁ ଜଙ୍ଗଲକୁ ଗଲେ। ଯେତେବେଳେ ସେ ପାଣି ଧରି ଫେରିଲେ, ଦେଖିଲେ ଯେ ତାଙ୍କ ଘରେ ନିଆଁ ଲାଗିଯାଇଛି ଓ ତାଙ୍କ ଘର ଜଳୁଛି। ତାପରେ ସେ ବ୍ୟକ୍ତିଟି ଉପରକୁ ଦେଖି ଭଗବାନଙ୍କୁ କହିବାକୁ ଲାଗିଲେ, ମୁଁ ଯେତେବେଳେ ଆପଣଙ୍କୁ ଏଠାରୁ ବାହାରିବା ପାଇଁ ସାହାଯ୍ୟ ମାଗିଲି, ସାହାଯ୍ୟ କଲ ନାହିଁ ଓ ରହିବା ପାଇଁ ଯେତେବେଳେ ଘର ତିଆରି କଲି, ତୁମେ ମୋ ଘରକୁ ପୋଡ଼ିଦେଲ। ଏହା କହି ସେ ବ୍ୟକ୍ତିଟି ରାତିସାରା ଭଗବାନଙ୍କୁ ଗାଳି ଦେଉଥିଲେ। ଯେତେବେଳେ ସକାଳ ହେଲା, ସେ ଦେଖିଲେ ଯେ ଗୋଟିଏ ବଡ଼ ପାଣି ଜାହାଜଟିଏ ତାଙ୍କ ଆଡ଼କୁ ଆସୁଛି। ସେ ଜାହାଜକୁ ଦେଖି ଖୁସି ହୋଇଗଲେ ଓ ସଙ୍ଗେ ସଙ୍ଗେ ଜାହାଜକୁ ଚଢ଼ିଗଲେ। ସେ ବ୍ୟକ୍ତିଟି ଯାଇ ଜାହାଜର କ୍ୟାପ୍ଟେନକୁ ପଚାରିଲେ, ତୁମେ କିପରି ଜାଣିଲ ଯେ ମୁଁ ଏହି ଦ୍ୱୀପରେ ଅଛି ବୋଲି? କ୍ୟାପ୍ଟେନ କହିଲେ, ତୁମେ ଯେଉଁ ନିଆଁ ଲଗାଇ ସଂକେତ ଦେଇଥିଲ, ତାହାକୁ ଦେଖି ଆମେ ଜାଣିପାରିଲୁ। ସେତେବେଳେ ସେ ବ୍ୟକ୍ତିଟି କହିଲେ, ମୁଁ ତ କୌଣସି ସଂକେତ ଦେଇନାହିଁ। ତାପରେ ହଠାତ୍ ସେ ବ୍ୟକ୍ତିଙ୍କୁ ମନେ ପଡ଼ିଗଲା, କାଠରେ ତିଆରି କରିଥିବା ଘରଟି ପୋଡ଼ିଯାଇଥିଲା, ତାକୁ ଏମାନେ ସଂକେତ ବୋଲି ଭାବିଛନ୍ତି ଓ ମୋ ପାଖକୁ ଆସିଛନ୍ତି। ତାପରେ ସେ ବ୍ୟକ୍ତିଟି ଭଗବାନଙ୍କୁ ଧନ୍ୟବାଦ ଦେଲେ ଓ ତାଙ୍କ କରିଥିବା ଭୁଲ ପାଇଁ କ୍ଷମା ମାଗିଲେ। ଠିକ୍ ସେହିପରି ଆମ ସହିତ ମଧ୍ୟ ହୋଇଥାଏ। ଆମେ ପ୍ରତିଦିନ ବହୁତ ଗୁଡ଼ାଏ କାମ କରିଥାଉ ଓ ଯେଉଁ କାମ ଗୁଡ଼ିକ ହୋଇନଥାଏ, ସେତେବେଳେ ଧୈର୍ଯ୍ୟହରା ହୋଇ ଆମେ ଭଗବାନଙ୍କୁ ଦୋଷ ଦେବାକୁ ପଛାଇ ନଥାଉ। କିନ୍ତୁ ଆମେ ଏହା ଜାଣିନଥାଉ ଭଗବାନ ଆମ ପାଇଁ କ'ଣ ଭାବିଛନ୍ତି। ଭଗବାନ ଜାଣିଛନ୍ତି କେତେବେଳେ କାହାକୁ କ'ଣ ଦେବାର ଅଛି ଓ କାହାକୁ ଦେବାର ନାହିଁ। ସେଥିପାଇଁ ଯେତେବେଳେ ଆପଣଙ୍କ ଜୀବନରେ ଖରାପ ସମୟ ଚାଲୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଯେଉଁମାନେ ଭଗବାନଙ୍କ ଉପରେ ଭରସା ରଖନ୍ତି, ତାଙ୍କର ସବୁବେଳେ ଭଗବାନ ସାହାଯ୍ୟ କରନ୍ତି। ଯଦି ଆଜିର କାହାଣୀଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଏହି କାହାଣୀରୁ ମିଳିଥିବା ଶିକ୍ଷାର ଲାଭ ସେମାନେ ମଧ୍ୟ ଉଠାଇ ପାରିବେ ଓ ସେମାନଙ୍କ ଜୀବନରେ ମଧ୍ୟ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଓ ଆଜିର ଏହି କାହାଣୀଟି କିପରି ଲାଗିଲା, ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦିଅନ୍ତୁ। ତା ସହିତ ଆପଣଙ୍କ ଅନୁଭବ ଓ ଅନୁଭୂତି ଏହି କାହାଣୀ ସହିତ କିପରି ଅଛି, ତାହା ଆମ ସହିତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେବାଶିଷ ମୋଟିଭେସନାଲ ଓଡ଼ିଆ ଷ୍ଟୋରି ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ।